ବ୍ରେକିଂ ନ୍ୟୁଜ୍, ପାଟଣାରେ ବିଜେଡିର ଜଗନ୍ନାଥ ନାୟକ ଆଗୁଆ ରହିଛନ୍ତି। ବର୍ତ୍ତମାନ ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର। 1778 ଭୋଟରେ ଆଗୁଆ ରହିଛନ୍ତି ଜଗନ୍ନାଥ। ବାରବାଟୀ କଟକରେ ବିଜେଡି 239 ଭୋଟରେ ଆଗୁଆ। ସବୁଠି ବିଜେଡିର ବାଜିମାତ ହେଉଛି। ସାଲେପୁରରେ ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ବେହେରା 5152 ଭୋଟରେ ଆଗରେ ରହିଛନ୍ତି। ଘସିପୁରାରୁ ବଦ୍ରି ପାତ୍ର 8000 ଭୋଟରେ ଆଗୁଆ ରହିଥିବା ବର୍ତ୍ତମାନ ଯାହା ଟ୍ରେଣ୍ଡ ଆସୁଛି। ବାଙ୍କିରେ ବିଜେଡି ପ୍ରାର୍ଥୀ 6079 ଭୋଟରେ ଆଗରେ ରହିଥିବା ମଧ୍ୟ ଏହା ଜଣାପଡୁଛି। କେନ୍ଦୁଝର ପାଟଣାରେ ବିଜେଡିର ଜଗନ୍ନାଥ ନାୟକ 1778 ଭୋଟରେ ଆଗୁଆ ରହିଛନ୍ତି। ଆନନ୍ଦପୁରରେ ଜୟଦେବ ଜେନା 15,000 ଭୋଟରେ ପଛୁଆ ରହିଥିବା ଜଣାପଡ଼ିଛି। ତେବେ ପାଟଣାରେ ବିଜେଡିର ଜଗନ୍ନାଥ ନାୟକ ଆଗୁଆ ରହିଛନ୍ତି। 1778 ଭୋଟରେ ଆଗୁଆ ରହିଛନ୍ତି ଜଗନ୍ନାଥ ନାୟକ। ଯେଭଳି ଭାବରେ ଆମେ କହିଛୁ ଯେ ଯାହା କିଛି ବ୍ରେକିଂ ନ୍ୟୁଜ୍ ଆସିବ, ତାହା ଆପଣ ନ୍ୟୁଜ୍ 7ର ଟିଭି ସ୍କ୍ରିନ୍ରେ ପ୍ରଥମେ ଦେଖିବେ। ସାଲେପୁରରେ ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ବେହେରା 5152 ଭୋଟରେ ଆଗରେ ରହିଛନ୍ତି। ଘସିପୁରାରୁ ବଦ୍ରି ପାତ୍ର 8000 ଭୋଟରେ ଆଗୁଆ ଥିବା ବର୍ତ୍ତମାନ ଟ୍ରେଣ୍ଡ ଆସି ପହଞ୍ଚୁଛି। ବାଙ୍କିରେ ବିଜେଡି ପ୍ରାର୍ଥୀ 6079 ଭୋଟରେ ଆଗୁଆ ରହିଥିବା ଟ୍ରେଣ୍ଡ ସାମ୍ନାକୁ ଆସୁଛି। କେନ୍ଦୁଝର ପାଟଣାରେ ବିଜେଡିର ଜଗନ୍ନାଥ ନାୟକ 1778 ଭୋଟରେ ଆଗୁଆ ରହିଥିବା ବର୍ତ୍ତମାନ ଜଣାପଡ଼ିଛି।